କଷ୍ଟରେ ଯିବାକୁ ପଡ଼ିଥିଲା, କିନ୍ତୁ ମୁଁ ସୁଯୋଗ ଅପେକ୍ଷାରେ ଥିଲି। ମୋର ଦୁର୍ଭାଗ୍ୟ, ମୁଁ ଯୋଉ ହୋଟେଲରେ ରହୁଥିଲି ସେଇ ହୋଟେଲରେ ନିଆଁ ଲାଗିଗଲା, ଆଉ ସେଇ ନିଆଁରେ ମୋ ଚେହେରା ପୋଡ଼ିକି ପୁରା ବିକୃତ ହେଇଗଲା। ମୁଁ ଭାବୁଥିଲି ମୋ ଚେହେରାକୁ ମୁଁ ପ୍ଲାଷ୍ଟିକ ସର୍ଜରୀ କରିବି ବୋଲି। ମୋର ଗୋଟେ ଲୋକ ଯିଏ ମୋତେ ସବୁ ଖବର ଦିଏ, ସିଏ ଆସି ମୋତେ କହିଲା, ଲାଲ ଯିଏ ବାବା ହେଇ ତମ ସାଙ୍ଗରେ ଆସି ଏଠି ରହୁଥିଲା, ସିଏ କୋମାରେ ଅଛି। ଆଉ ସେତେବେଳେ ମୁଁ ଭାବିଲି ଏଇଟା ହଉଛି ଠିକ ସୁଯୋଗ, ଲାଲ ହେଇ ଏ ଘରକୁ ଚାଲି ଆସିବି। ଆଉ ତାପରେ ସର୍ଜରୀ କରିକି ମୁଁ ଲାଲ ଚେହେରା ପାଇଗଲି। କିନ୍ତୁ ସେ ଅପରାଜିତା ତାର ଚମତ୍କାର ପାଇଁ ପୁଣି ଥରେ ଲାଲକୁ ବଞ୍ଚେଇ ଦେଲା ଆଉ ମୋ ପାଇଁ ପ୍ରୋବ୍ଲେମ କ୍ରିଏଟ୍ କଲା। କିନ୍ତୁ ମୁଁ ବି ସୁଯୋଗ ଅପେକ୍ଷାରେ ରହିଲି। ଆଉ ଅଲରେଡ଼ି ଲାଲ ଚେହେରାଟା ତ ମୁଁ ପାଇସାରିଥିଲି ନା, ବାସ୍ ଖାଲି ମୋତେ ମୌକା ଦରକାର ଥିଲା ଲାଲ ହେଇ ଏ ଘରକୁ ଆସିବା ପାଇଁ। ମୋର ସୌଭାଗ୍ୟ, ଭଗବାନଙ୍କର ଦୟା, ଲାଲ ଏଇ 3-4 ଦିନ ଆଗରୁ ବଜାରକୁ କିଛି ଆଣିବା ପାଇଁ ଯାଇଥିଲା। ଠିକ୍ ସେଇ ମୌକାରେ ମୁଁ ତାକୁ ଉଠେଇ ନେଲି ଆଉ ସମୁଦ୍ରରେ ହାତ ଗୋଡ଼ ବାନ୍ଧିକି ତାକୁ ପକେଇଦେଲି। ବିଚରା RIP। ମୁଁ ଅରିନ୍ଦମ ଲାଲ ହେଇ ଏ ଘରକୁ ଚାଲି ଆସିଲି। ତମ ଆସିବାଟା ପୁରା ଧମାକେଦାର ଥିଲା, ଏକଦମ ଧମାକେଦାର। କିନ୍ତୁ ମୋ ଆସିବାଟା କେମିତି ଲାଗିଲା ସୋହିନୀ?
ଅରିନ୍ଦମ, ସୋହିନୀ, ଏସବୁ କ'ଣ?
କାହାଣୀ ଟିକେ ଲମ୍ବା, ତମେ ବସ, ମୁଁ ତମକୁ ସବୁ କିଛି ବୁଝେଇ ଦଉଛି। କିନ୍ତୁ ଲାଲ ଏବେ ଏଠୁ ଯାଉ। ଆମେ ଦି ଜଣ ଯାକ ଏଠି ରହିଲେ ଘରେ କ'ଣ ସବୁ ହେଉଛି ଆମେ କିଛି ବି ଜାଣିପାରିବାନି। ତମ ଦି ସାଥୀ ସୋହିନୀ ଆଉ ଅରିନ୍ଦମ ପୁଣି ତମ ପାଖକୁ ଫେରି ଆସିଛନ୍ତି। ତମେ କ'ଣ ଖୁସି ହେଇପାରୁନ?
ମୋହିନୀ ଭାଉଜଙ୍କ ପାଖରୁ ତ ଶୁଣିଥିବ, ଏବେ ମୁଁ କହୁଛି ଶୁଣ। ପୂଜାରେ ବସିବା ପାଇଁ ତମେ ଦି ଜଣ ନୂଆ ପିନ୍ଧିବ। ମାମା ତମ ଦି ଜଣଙ୍କ ପାଇଁ ପଠେଇଛନ୍ତି, ତମ ପାଇଁ ଶାଢ଼ୀ ଆଉ ଭାଇ ପାଇଁ ସେରୱାନୀ।
ଆରେ ବାह, ଶାଢ଼ୀ ତ ବହୁତ ସୁନ୍ଦର ହେଇଛି।
ହଁ, ସତରେ ତ ମୋ ସେରୱାନୀଠୁ ତମ ଶାଢ଼ୀଟା ଅଧିକ ସୁନ୍ଦର ଦେଖାଯାଉଛି। ମାମା ଆଜିକାଲି ମୋଠୁ ଅଧିକ ନାଇଁ ଆଙ୍କୁ ଭଲ ପାଇଲାଣି।
ସେ କିରଣ ପାଇଁ ମାମା ମୋ ଉପରେ ବହୁତ ଚିଡ଼ଚିଡ଼ ହେଉଥିଲେ।
ବହୁତ ଗାଳି କରୁଥିଲେ, କିନ୍ତୁ ମାମାଙ୍କ ଭଲ ପାଇବା ସବୁଦିନ ମୋ ପାଇଁ ଅଛି। ବୁଝିଲ ମୋ ଉଲ୍ଟା ଖୋପଡ଼ି?
ହଁ, ମୁଁ ଜାଣିଛି, ମୋତେ ଆଉ ବୁଝେଇବା ଦରକାର ନାହିଁ। ମୋ ଶେରୱାନୀ ବି ସେମିତିରେ ଭଲ ଦେଖାଯାଉଛି, ମୋତେ ବି ଭଲସେ ସୁଟ୍ କରିବ।
ଏ ଯାଏଁ ଆର ପିଲାଳିଆମି ଯାଇନି। କିଏ ଆକୁ କହିବ କିଛି ଦିନ ପରେ ଇଏ ଗୋଟେ ପିଲାର ବାପା ହବ?
ମୁଁ ମାଇଁ ଆଉ ମାମାଙ୍କ ସହିତ କଥା ହେଇଯାଇଛି। କୌଣସି ମତେ କିରଣକୁ ଆମେ ପୂଜାଠୁ ଦୂରେଇକି ରଖିବା।
ତାକୁ ଦୂରେଇକି ତ ରଖିବାକୁ ପଡ଼ିବ। ସେ ଅଲରେଡ଼ି ବହୁତ ଓଲଟାପାଲଟା କାମ କରିସାରିଲାଣି। ଏ ପୂଜାରେ ସବୁକିଛି ଠିକ୍ ହେବା ଉଚିତ।
ଅରିନ୍ଦମ ଆଉ ସୋହିନୀ ଏ ଦି ଜଣ ଯାକ ଏଠିକି ଆସିଗଲେଣି, ମାନେ ଆଗକୁ କିଛି ଠିକରେ ହବା ଅସମ୍ଭବ। କିନ୍ତୁ ତମମାନେ ଏମିତି ଟ୍ରାଏ କର, ଦେଖିବା କିଏ ଜିତୁଛି।
ତୁ କିରଣକୁ ମର୍ଡର କରିଦେଲୁ, ପୁଣି ଚେହେରା ବଦଳେଇ କିରଣର ରୂପ ଧରି ଏଠିକି ଚାଲି ଆସିଲୁ। ତତେ ମାନିବାକୁ ପଡ଼ିବ ସୋହିନୀ, ସତରେ ତତେ ମାନିବାକୁ ପଡ଼ିବ।
ହଁ, ମୁଁ ତ ସେମିତିକା ନା, ମୋତେ ସମସ୍ତେ ମାନନ୍ତି, ନହେଲେ ଅନୁତାପ କରିବାକୁ ପଡ଼େ।
ଆଚ୍ଛା, ମତେ ଗୋଟେ କଥା କହିଲୁ, ସତରେ ଲାଲର ପିଲା ତୋ ପେଟରେ ଅଛି ନା ସେଇଟା ବି ମିଛ? ତୋର କୋଉ କଥା ସତ, କୋଉ କଥା ମିଛ, ଏବେ ମତେ ତାପରେ ବି ସନ୍ଦେହ ହେଲାଣି।
ମୁଁ କିରଣକୁ ମାରି ତା ଜାଗା ନେଇସାରିଥିଲି, କିନ୍ତୁ ଲାଲକୁ ଯେମିତି ମୋ ଉପରେ ସନ୍ଦେହ ନ ହଉ ସେଥିପାଇଁ ମୋତେ ତା ସହିତ ପ୍ରେମର ନାଟକ ଜାରି ରଖିବାକୁ ପଡ଼ିଲା। ଆଉ ମୁଁ ପ୍ରେଗନେଣ୍ଟ ହେଇଗଲି।
ମୋ ମୁଣ୍ଡ କିଛି କାମ କରୁନି। କିରଣ ମାନେ ସୋହିନୀ, ଲାଲ ମାନେ ଅରିନ୍ଦମ, ପୁରା ଇକ୍ୱେସନ ମାନେ ସାରା ସମୀକରଣ ବିଗିଡ଼ିଗଲା। ମୁଁ ଗୋଟେ କାମ କରୁଛି, ମୁଁ ମୋ ରୁମକୁ ଯାଉଛି ଆଉ ସେଇଠି ଯାଇକି ଆରାମରେ ଏସବୁ ମାମଲାକୁ ବୁଝିବାକୁ ଚେଷ୍ଟା କରୁଛି। ଏବେ ତ ତମେ ଦି ଜଣ ଚାଲି ଆସିଲଣି ନା, ଆଗକୁ କ'ଣ କ'ଣ ସବୁ ହବ ତମେ ଦି ଜଣ ହିଁ ସମ୍ଭାଳ। ମୁଁ ଚାଲିଲି। କିରଣ, ସୋହିନୀ।
ସେ ମୂର୍ଖ ଲାଲ ମରିସାରିଛି, ଆଉ ଏ 3-4 ଦିନ ହେବ ଅରିନ୍ଦମ ଆସିଛି। ହଁ, ତା ମାନେ ମୋତେ ବୁଝିଯିବାକୁ ପଡ଼ିବ ଯେ ମୋ ଭାଗ୍ୟରେ ଏବେ ଭଲ ଦିନ ଆସିବାକୁ ଯାଉଛି। ଅରିନ୍ଦମ ଆଉ ମୋର ଉଦ୍ଦେଶ୍ୟ ଏକ, ଆମେ ଦି ଜଣ ଯାକ ଏଠିକି ପ୍ରତିଶୋଧ ନେବାକୁ ଆସିଛୁ। ତେଣୁ ଏବେଠୁ ଆମେ ଦି ଜଣ ମିଶିକି କାମ କରିବାକୁ ଯାଉଛୁ। ଆଉ ଅପରାଜିତା, ସେ ଅପରାଜିତା ଏବେଠୁ ବର୍ବାଦ ହେବାକୁ ଯାଉଛି।
ଦେ ଦେ, ମତେ ଦେ, ମୁଁ ରଖିଦେଉଛି ଆରାମସେ। ମୋତେ କୌଣସି ପ୍ରକାରର ଗୋଟେ କରେଣ୍ଟ ଥିବା ତାରକୁ ଆଣିକି ଏଇ ପାଣି ଘଟରେ ପକେଇବାକୁ ପଡ଼ିବ, ଯେମିତିକି ସୁଇଚ୍ ଅନ୍ କଲା ମାତ୍ରେ ଏ ଘଟରେ କରେଣ୍ଟ ଆସିବ। ଆଉ ତାପରେ କୌଣସି ବାହାନାରେ ମୋତେ ଦିଗ୍ବିଜୟକୁ ଏ ଘଟଟା ଧରିବାକୁ କହିବାକୁ ହବ। ଆଉ ବାସ୍, ତାପରେ ଜଣ ଜଣକୁ ମୋ ଶତ୍ରୁମାନଙ୍କୁ ମଜା ଶିଖେଇବି ମୁଁ।
ରୁମ୍ରୁ ବାହାରିବାକୁ ମନା କରାହେଇଛି, ଯେମିତି ସେ ଅପରାଜିତାର କିଛି ବି କ୍ଷତି ହେବନି। ହଁ, କିନ୍ତୁ ତାକୁ କ'ଣ ଜଣା, ସମସ୍ତଙ୍କ ସହିତ ସେଇଆ ହୁଏ ଯାହା କପାଳରେ ଲେଖା ଥାଏ। ଆଉ ଆଜି ଅପରାଜିତା କପାଳରେ କ'ଣ ଅଛି ସେଇଟା ତ ସମୟ କହିବ।
ଇଏ କ'ଣ, ରସି ଫୁଲ କେମିତି ହେଇଗଲା? ଠାକୁର ଠାକୁରାଣୀ ଆସିଗଲେ ନା କ'ଣ?
ଆମେ ରହିବାର ନାହିଁ, ଅନେକ କାମ ଅଛି, ଯିବା।
ଏଇଟା କାହା ଫୋନ୍ ସୋହିନୀ?
କିରଣ, କିରଣ ବୋଲି ଡାକ।
ହଁ, କିରଣ। ହେଲେ ଏଇଟା ତ ଅପରାଜିତାର ଫୋନ୍ ନା? ତୋ ପାଖକୁ କେମିତି ଆସିଲା?
ଅପରାଜିତା ତା ଫୋନ୍ ଏଠି ଛାଡ଼ିକି ଯାଇଛି। ମୁଁ ଏପଟେ ଯାଉଥିଲି, ବିଶେଷ ବୋଲି କାହାର ଗୋଟେ ଫୋନ୍ ଆସିଲା। ମୋ ଫୋନ୍ ବାଜିବା ଶୁଣିକି ତା ରୁମ୍କୁ ଗଲି, ଆଉ ତାପରେ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା।
ହେସ୍, ବେକାର ଆଇଡ଼ିଆ, ସବୁ ଫୁସ୍ ହେଇଯିବ, କିଛି ବି ଲାଭ ହବନି।
ଆଣ୍ଟି, ଚେଷ୍ଟା କରିବାରେ କ୍ଷତି କ'ଣ ଅଛି? ବେଶୀ କିଛି ନହେଲେ ବି ଅନ୍ତତଃ ଏଇ କଥାକୁ ନେଇକି ତାମାସା ତ ହବ, ଆଉ ସେଇଥିରେ ଦିଗ୍ବିଜୟଙ୍କ ପୂଜା ସମୟ ଗଡ଼ିଯିବ, ଯୋଉଟା ଅଶୁଭ। ମୋର ଯାହା କରିବାର ଥିଲା ମୁଁ ତ କରିଦେଲି, ଏବେ ତମେ ଏଇଟା ସେଠିକି ନେଇକି ଯାଅ ଆଉ ଦେଖେଇ ଦିଅ ତମେ କ'ଣ କରିପାର। ନିଅ, ଅଲ୍ the best. ଯାଅ ଆଉ ଆଜିର ପୂଜାକୁ କ୍ୟାନସେଲ୍ କରିଦିଅ। ମୋର ଗୋଟେ ସାଙ୍ଗ ଅଛି ଫଟୋସପ୍ରେ ଏକ୍ସପର୍ଟ। ଆଳି ଆଣ୍ଟି ଯାଇକି ସମସ୍ତଙ୍କୁ ଏ କାହାଣୀ କହିବା ଭିତରେ ମୁଁ ଅପରାଜିତା ସାଙ୍ଗରେ କେଉଁ ଗୋଟେ ଅଜଣା ପିଲାର ଫଟୋ ଯୋଡ଼ିକି କିଛି ପ୍ରିଣ୍ଟ ଆଉଟ୍ କାଢ଼ିନିଏ। ଆଉ ତାପରେ ବି ଆମ ଘରେ ଯେଉଁ ପ୍ରିଣ୍ଟର ଅଛି ସେ ନହେଲେ ଆଉ କେଉଁ କାମରେ ଲାଗିବ ଯେ? ମୋ ରୁମ୍ରେ ପଙ୍ଗୁ ହେଇକି ତ ବସିପାରିବିନି, କିଛି ନା କିଛି ତ କରିବି। ମୋ କାମ ମୁଁ କରୁଥିବି।
କର୍ତ୍ତା କର୍ତ୍ତା ଏଠି ଆସି ବସନ୍ତୁ।
ଗୋଟେ ମିନିଟ୍।
କ'ଣ ହେଲା ପିଇସି?
ଏଇଟା ତ ମୋ ଫୋନ୍।
ହଁ, ତୋ ଫୋନ୍। ମୁଁ ଅପରାଜିତା ରୁମ୍ ସାମ୍ନାରେ ଯାଉଥିଲି, ମୋତେ ଫୋନ୍ ରିଙ୍ଗ ହେବାର ଶୁଭିଲା। ମୁଁ ଭାବିଲି କିଛି ଗୋଟେ ଅର୍ଜେଣ୍ଟ କଲ୍ ଥିବ, ସେଥିପାଇଁ ଯାଇ ଫୋନ୍ ଉଠେଇଲି। ଆଉ ଦେଖିଲି ସେଥିରେ ଗୋଟେ ମେସେଜ୍ ଅଛି, ଯୋଉଟା ଅପରାଜିତା ଏଠିକି ଆସିବା ପୂର୍ବରୁ କାହାକୁ ଗୋଟେ ପଠେଇଥିଲା।
ହେଲେ ମୁଁ ତ କାହାକୁ କିଛି ବି ମେସେଜ ପଠେଇନି। ଆପଣ ମୋ ଫୋନ୍ଟା ଦିଅନ୍ତୁ।
ଫୋନ୍ ତ ମୁଁ ଦେବି, ହେଲେ ତତେ ନୁହଁ, ଦିଗ୍ବିଜୟକୁ। ତୁ ତାଠୁ ନେଇଯିବୁ।
ଆଳି ଆଣ୍ଟି, ଆପଣଙ୍କର ଜାଣି ରଖିବା ଦରକାର ଯେ କାହା ଫୋନକୁ ଏମିତି ଗଳି ପଶିକି ଦେଖନ୍ତିନି।
ତମେ କାହାକୁ କ'ଣ କହୁଛ? ତାଙ୍କୁ ଯାହାର ଅନ୍ୟମାନଙ୍କ ଜୀବନରେ ଗଳି ପଶିକି ନିଆଁ ଲଗେଇବାର ଅଭ୍ୟାସ ଅଛି। ଦେଖିବ, ସେ କିଛି ନା କିଛି ଗୋଟେ ଫନ୍ଦି ଫିକର କରିକି ଏଠିକି ଆସିଥିବେ, ନିହାତି ଫାଇନାଲ।
ଫିକର ଫନ୍ଦି ମୁଁ କରିନି, ଅପରାଜିତା କରିଛି, ସେଇଟା ବି ତା ସ୍ୱାମୀ ସାଙ୍ଗରେ।
କ'ଣ କହିବାକୁ ଚାହୁଁଛନ୍ତି ସଫା ସଫା କହୁନାହାନ୍ତି ପିଇସି।
ତୋ ସ୍ତ୍ରୀ ଯାହା ଲେଖିଛି ଟିକେ ପଢ଼େ ନେ।
ଆମର ପିଲା ହେବାକୁ ଯାଉଛି, ଶୁଣିକି ଖୁସି ଲାଗିଲା ତ ଏ ବିଷୟରେ ପରେ କଥା ହେବା।
ଅପରାଜିତା ଏ ମେସେଜ କୋଉ ବିଶେଷ ନାଁର ଲୋକକୁ ପଠେଇଛି, ଯାହାକୁ ଆମ ଭିତରୁ କେହି ବି ଜାଣିନାହାନ୍ତି।
ତାହେଲେ
ତାହେଲେ ଅର୍ଥ ହେଲା ଏ ପିଲା ଅପରାଜିତା ଦିଗ୍ବିଜୟର ନା ଅପରାଜିତା ଆଉ ବିଶେଷର, ଏଇ କଥାକୁ ନେଇକି ପ୍ରଶ୍ନ ଉଠୁଛି।
ଆଳି ଆଣ୍ଟି, ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ।
ଚୁପ୍ ରୁହ। ଏକ ତ ୟାଡୁ ସିଆଡୁ ଫାଲତୁ କଥାବାର୍ତ୍ତା କରୁଛ, ସେ ପୁଣି ନନାଙ୍କ ଆଗରେ।
ତାମାନେ ସୋହିନୀ କ'ଣ ଆଉ ଗୋଟେ ନୂଆ ନାଟକ କରୁଛି ନା କ'ଣ?
ଏ କି ଅଭଦ୍ରାମୀ! ତୁ ମୋ ବୋଉ ସାଙ୍ଗରେ ଯାହା କରିଛୁ, ଆଜି ଯାଏ ସେ ଦଣ୍ଡ ତତେ ମିଳିନି, ପୁଣି ତ ନୂଆ ନାଟକ ଆରମ୍ଭ ହେଇଗଲା। ତତେ ପରା ମନା କରାହେଇଥିଲା ତୁ ଏଠି ଆସିବୁନି। ତତେ ତ
ମତେ ଏଠିକି ଆସିବାକୁ ମନା କରାଯାଇଥିଲା, କିନ୍ତୁ ବାଧ୍ୟ ହେଇକି ଆସିବାକୁ ପଡ଼ିଲା, କାହିଁକି ନା କିଏ ଜଣେ ଏସବୁ ମୋତେ ମେଲ୍ କରିଥିଲା, ଆଉ ତାର ନାଁ ହେଉଛି ବିଶେଷ। ତେଣୁ ମୁଁ ଭାବିଲି ପୂଜା ସରିବା ପୂର୍ବରୁ ଆସିକି ତମମାନଙ୍କୁ ଏସବୁ ଦେଖେଇଦେବି, କାହିଁକି ନା ତମେମାନେ ଆଉ କାହାର ପାପକୁ ଏ ଘରର ଉତ୍ତରାଧିକାରୀ ଭାବିକି ପୂଜା କରିବ, ଯୋଉଥିରେ ଏ ଘରର ମଙ୍ଗଳ ତ କେବେ ବି ହବନି। କିରଣ,
ମୋତେ ଆଳି ପିଇସି ଆଉ କିରଣ ପ୍ରଶ୍ନର ଉତ୍ତର ଦରକାର। ମୁଁ ଜାଣିବାକୁ ଚାହୁଁଛି ପ୍ରକୃତ ସତଟା କ'ଣ, ପିଲା ମୋର ନା ଆଉ କାହାର?
ଦିଗ ଭାଇ ଗୋଟେ କାମ କରୁନାହାନ୍ତି, ଅପରାଜିତା ଭାଉଜଙ୍କୁ ନିଆଁରେ ଫୋପାଡ଼ି ଦିଅନ୍ତୁ। ଯଦି ସତୀ ହେଇଥିବେ ସେ ନିଆଁରୁ ଆପେ ବାହାରିକି ପଳେଇ ଆସିବେନି।
ଲାଲ, ତୁମେ ବି ଦିଗ୍ବିଜୟ, ତମେ ଇଏ କ'ଣ କରୁଛ? ନିଜକୁ ଜଳେଇବା ପାଇଁ କ'ଣ ପାଇଁ ଯାଉଛ?
ଏସବୁ ଶୁଣିକି ତ ଦିଗ୍ବିଜୟଙ୍କ ଦେହ ଆଉ ମନରେ ନିଆଁ ଲାଗି ସାରିଥିବ ନା କ'ଣ ଦିଗ୍ବିଜୟ?
ତମେ ମୋତେ ସନ୍ଦେହ କରୁଛ, ସନ୍ଦେହ କରୁଛ ଓଲଟା ଖପୁଡ଼ି। ଓ ପତିବ୍ରତା ବୋଲି ତମକୁ ପ୍ରମାଣ ଦରକାର।
ଗୋଟେ କାମ କର, ତୁ ନିଆଁ କୁଣ୍ଡେଇ ପଡ଼, ନ ପୋଡ଼ି ହେଇକି ଭଲ ହେଇକି ପଳିଆ, ଆଉ ଆମକୁ ପ୍ରମାଣ କରି ଦେଖେଇ ଦେ, ସଇଲା।
ଇଏ କୋଉ ପୁରୁଣା ଆମଳର ନାଟକ ଚାଲିଛି, ଯୋଉଥିରେ ଗୋଟେ ବଞ୍ଚୁଥିବା ଲୋକକୁ ପୁଣି ଅଗ୍ନି ପରୀକ୍ଷା ଦେବାକୁ ପଡୁଛି।
ଯଦି ମୁଁ କିଛି ପ୍ରମାଣ ନ କରିପାରେ, ତମେ ପୂଜାରେ ବସିବନି?
ଆଗ ପ୍ରମାଣ କରିବା, ତାପରେ ବସିବା। ପ୍ରମାଣ କରିବା ଯେ ଆମ ପ୍ରେମ ଏତେ ଦୁର୍ବଳ ନୁହେଁ କି ଯିଏ ନେଇ ସିଏ ଆସି କହିବ ଯେ ଅପରାଜିତାଙ୍କ ଜୀବନରେ ଆଉ କିଏ ଅଛି ଆଉ ମୁଁ ତାକୁ ବିଶ୍ୱାସ କରିଛି। ପ୍ରମାଣ କରିବା ଆମ ପ୍ରେମ ଏତେ ଶକ୍ତ ଯେ ଏ ଦୁନିଆରେ କେହି ଜନ୍ମ ହେଇନାହାନ୍ତି ତାକୁ ଭାଙ୍ଗିବା ପାଇଁ। ଆମ ପ୍ରେମକୁ ଯେଉଁମାନେ ଭାଙ୍ଗିବାକୁ ଚାହୁଁଛନ୍ତି, ଆମେ ସେମାନଙ୍କ ଆଗରେ ଆଜି ଅଗ୍ନି ପରୀକ୍ଷା ଦେବା। କିନ୍ତୁ ତମେ ନୁହେଁ, ମୁଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।